ଚାନ୍ଦବାଲି ବ୍ଲକର ଘଣ୍ଟେଶ୍ୱର ଡିଗ୍ରୀ ମହାବିଦ୍ୟାଳୟର 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଅଧ୍ୟକ୍ଷ ବିଜୟ କୁମାର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ରୂପେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ଯୋଗଦେଇ ଛାତ୍ରଛାତ୍ରୀମାନେ ସମୟର ଅପଚୟ ନ କରି ସଠିକ୍ ଉପଯୋଗ କରିବାକୁ ନିବେଦନ କରିଥିଲେ। ତାଛଡ଼ା ଛାତ୍ରଛାତ୍ରୀମାନଙ୍କ ଦାବିକୁ ନଜରରେ ରଖି ଖେଳ ପଡ଼ିଆର ଉନ୍ନତିକରଣ ପାଇଁ 8 ଲକ୍ଷ ଟଙ୍କା ପ୍ରଦାନ କରିବା ସହ ସାଇକେଲ ଷ୍ଟାଣ୍ଡର କାର୍ଯ୍ୟ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ଅତ୍ୟନ୍ତ ଯତ୍ନର ସହିତ ପାଠ ପଢ଼ାରେ ମନ ନିବେଶ କରିବାକୁ ଛାତ୍ରଛାତ୍ରୀମାନଙ୍କୁ ଉପଦେଶ ଦେଇଥିଲେ। ତେବେ ବିଧାୟକ ବ୍ୟୋମକେଶ ରାୟ କିପରି ଛାତ୍ର ରାଜନୀତିରୁ ଜଣେ ଦକ୍ଷ ରାଜନେତା ହୋଇପାରିଛନ୍ତି ଏବଂ ଚାନ୍ଦବାଲିର ବିକାଶ ପାଇଁ କରୁଥିବା କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସ୍ମରଣିକା ବଳ, ଯୁବନେତା ବିବେକାନନ୍ଦ ଦୀକ୍ଷିତ, ଅଭୟ ସୁତାର, ଖଗେଶ୍ୱର ବେହେରା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ରଖିଥିଲେ। ତେବେ ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଘଣ୍ଟେଶ୍ୱର ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହେଉଛି। ଆଜି ପିଲାମାନଙ୍କର ଯେଉଁ ବିଭିନ୍ନ ଡିମାଣ୍ଡ ଥିଲା ଯେ ଗୋଟେ ଖେଳ ପଡ଼ିଆ କରିବା ପାଇଁ ଏବଂ ଗୋଟେ ସାଇକେଲ ଷ୍ଟାଣ୍ଡ କରିବା ପାଇଁ, ଆମେ ଖେଳ ପଡ଼ିଆ ପାଇଁ 7 ଲକ୍ଷ ଟଙ୍କା ଅନୁଦାନ ଦେଇଛୁ ଏବଂ ସାଇକେଲ ଷ୍ଟାଣ୍ଡ ମଧ୍ୟ ନିର୍ମାଣ ହେବ। ଘଣ୍ଟେଶ୍ୱର ଏ ଅଞ୍ଚଳରେ କଲେଜର ଘୋର ଅଭାବ ଅଛି ଏବଂ ଘଣ୍ଟେଶ୍ୱର କଲେଜ ଗୋଟେ ପ୍ରମୁଖ କଲେଜ ଏପଟ ଅଞ୍ଚଳର, ଯେଉଁମାନେ ଗ୍ରାମାଞ୍ଚଳର ପିଲାମାନେ ଏଇଠି ପାଠ ପଢ଼ିକି ଭଲ ଭଲ ଚାକିରି କରିଛନ୍ତି। ତେଣୁ ମୁଁ ଆଶା କରିବି ଯେ ଏଇ ବିଦ୍ୟାଳୟ ଯେଭଳି ଭାବରେ ଆଗକୁ ଯାଉଛି, ସରକାରଙ୍କର ପ୍ରୋତ୍ସାହନ ମଧ୍ୟ ରହିଛି, ବିଲ୍ଡିଂଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ସରକାର ପ୍ରୋତ୍ସାହନ ଦେଇଛନ୍ତି କଲେଜକୁ। ତ ନିଶ୍ଚିତ ଭାବରେ ଏଇ ଗ୍ରାମାଞ୍ଚଳର ଏଇ କଲେଜ ଆଗକୁ ଦିନେ ଗୋଟେ ଭଲ ଅଗ୍ରଣୀ କଲେଜ ହେଇକି ବାହାରିବ, ଏ ମୋର ଆଶା ରହିବ।
ଯାହା ହଉ, ଆନନ୍ଦ ଲାଗୁଛି। ଏ ଘଣ୍ଟେଶ୍ୱର ମହାବିଦ୍ୟାଳୟର ଆଜି ବାର୍ଷିକ ଉତ୍ସବ। ମାନନୀୟ ସାଂସଦ, ଭଦ୍ରକର ପ୍ରଥମ ମହିଳା ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ ଅଛନ୍ତି ଏବଂ ଆମର ଗର୍ବ ଗୌରବ ମାନ୍ୟବର ବିଧାୟକ, ଯେ ଛାତ୍ର ଜୀବନରୁ ଆଜି ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଜି ଛାତ୍ର ନେତା ହିସାବରେ ଆଜି ସେ ଚାନ୍ଦବାଲିର ଦୁଇଥର ବିଧାୟକ ହେଲେଣି। ସେ ମଧ୍ୟ ଚାନ୍ଦବାଲିର ଶିକ୍ଷା ଅନୁଷ୍ଠାନ ଠାରୁ ଆରମ୍ଭ କରି ସାମଗ୍ରିକ ଚାନ୍ଦବାଲିର ସେ ବିକାଶ କଥା ଦେଖୁଛନ୍ତି। ଏଣୁ ଛାତ୍ରମାନେ ଆଗାମୀ ଦିନରେ ଯେ ଭଲ ପାଠ ପଢ଼ିଲେ ଏ ବିଦ୍ୟାଳୟର ଭିତ୍ତିଭୂମି ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ ଆଜି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ କଲେଜ ଯେଉଁ ଆରମ୍ଭ କରିଛନ୍ତି ଅଭିଯାନ। ଏଣୁ ଆଜି ଏ ଘଣ୍ଟେଶ୍ୱର ମହାବିଦ୍ୟାଳୟ ଏ ସ୍ୱାଧୀନତା ସଂଗ୍ରାମର ମାଟି, ଏ ମାଟି ପ୍ରମାଣିତ କରିବ। ଆଗାମୀ ଦିନରେ ଏ ବିଦ୍ୟାଳୟ ଏକ ନୂଆ ରୂପରେଖ ନେବ ଏବଂ ଛାତ୍ରମାନଙ୍କର ଭବିଷ୍ୟତ ମୁଁ କାମନା କରୁଛି।
ଚାନ୍ଦବାଲିରୁ ଦେବକାନ୍ତ ମହାନ୍ତିଙ୍କ ରିପୋର୍ଟ, ରୁମାଣି ଟିଭି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଇଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।